କଟକ ଲିଙ୍କ ରୋଡରେ ମୋ ବସ୍ରେ ଲାଗିଲା ନିଆଁ। କଟକରୁ ଭୁବନେଶ୍ୱର ଫେରୁଥିବା ବେଳେ ବସ୍ରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଲିଙ୍କ ରୋଡ ନିକଟରେ ବସ୍ରେ ନିଆଁ ଲାଗିଥିବା ସୂଚନା। ବସ୍ଟି ଭୁବନେଶ୍ୱରରୁ କଟକ ଫେରୁଥିବା ବେଳେ ଏ ନିଆଁ ଲାଗିଥିବା ସୂଚନା। ତେବେ ଅଗ୍ନିକାଣ୍ଡର କାରଣ କ'ଣ, କେମିତି ବସ୍ରେ ନିଆଁ ଲାଗିଲା, ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବସ୍କୁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ଏ ବସ୍ଟି। ମୋ ବସ୍ରେ ନିଆଁ ଲାଗିଛି। କଟକ ଲିଙ୍କ ରୋଡର এই ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମୋ ବସ୍ରେ ଭୟଙ୍କର ଭାବରେ ଜଳୁଛି ଏଇ ବସ୍ଟି। ମୋ ବସ୍ର ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଆପଣମାନେ ଚିତ୍ର ଦେଖୁଥିବେ କେତେ ଭୟଙ୍କର ଭାବରେ ବସ୍ଟି ଜଳୁଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇଛି କି, କିଏ ଆହତ ହୋଇଛନ୍ତି କି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପହଞ୍ଚି ନାହିଁ। କିନ୍ତୁ ଆପଣମାନେ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ଏ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। କଟକ ଲିଙ୍କ ରୋଡରେ ମୋ ବସ୍ରେ ଲାଗିଲା ନିଆଁ। କଟକରୁ ଭୁବନେଶ୍ୱର ଫେରିଥିବା ବେଳେ ବସ୍ରେ ନିଆଁ ଲାଗିଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଦୀପେଶ ଅଛନ୍ତି କଟକ ରିପୋର୍ଟର। ଦୀପେଶ, କ'ଣ ସୂଚନା ରହୁଛି, ମୋ ବସ୍ରେ କିଭଳି ନିଆଁ ଲାଗିଲା ଏବଂ ଏବେ ନିଆଁ ଆୟତ୍ତକୁ ଆସିଲାଣି କି?
ଦେଖନ୍ତୁ, ନିଆଁକୁ ଆୟତ୍ତ ଆଣିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଚେଷ୍ଟା କରୁଛି। ତେବେ କିଛି ସମୟ ତଳେ ଏ ଘଟଣା, ମୋ ବସରେ କୌଣସି ଏକ କାରଣବଶତଃ ନିଆଁ ଲାଗିଥିଲା। କିନ୍ତୁ ଯାହା ଆସିଷ୍ଟାଣ୍ଟ ଫାୟାର ଅଫିସର ଯାହା ସୂଚନା ଦେଇଛନ୍ତି ଯେ ଯେତେବେଳେ ମୋ ବସରେ ନିଆଁ ଲାଗିଲା, ସେତେବେଳେ ଯାତ୍ରୀମାନେ ଓହ୍ଲେଇ ପଡିଥିଲେ ଗାଡିରୁ ବା ଯାତ୍ରୀମାନେ ଗାଡିରେ ନଥିଲେ। ତେଣୁ କୌଣସି ପ୍ରକାର ଯାତ୍ରୀ ଇଏ ଅଗ୍ନିକାଣ୍ଡ ଯୋଗୁଁ ଆହତ ହୋଇନାହାନ୍ତି ବା କୌଣସି ପ୍ରକାର ବିପଦ ସେମାନଙ୍କ ଉପରେ ନାହିଁ। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ସବୁଠୁ ବଡ ପ୍ରଶ୍ନବାଚୀ। ଏବେ ଅଗ୍ନିଶମର ଅଧିକାରୀମାନେ ନିଆଁ ଲିଭାଇବାରେ ଲାଗିଛନ୍ତି। ନିଆଁ ଯଦିଓ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇନାହିଁ, କିନ୍ତୁ ଖୁବ କମ ସମୟ ମଧ୍ୟରେ ଯାହା ଜଣାପଡୁଛି ନିଆଁକୁ ଆୟତ୍ତ କରିବେ ଅଗ୍ନିଶମର ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉମାନେ ନିଆଁ ଲିଭାରେ ବର୍ତ୍ତମାନ ଲାଗିଛନ୍ତି।
ଦୀପେଶ, ଏ ବସ୍ଟି ଇଲେକ୍ଟ୍ରିକ୍ ବସ୍ ନା ପେଟ୍ରୋଲ ଡିଜେଲ ବସ୍, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ପ୍ରାୟ ବର୍ତ୍ତମାନ ପ୍ରାଥମିକ ଭାବରେ ଇଏ କେଉଁ ବସଟି ତାହା ଯଦିଓ ଜଣା ପଡୁନାହିଁ। ମୋ ବସ୍ ଗୁଡିକ ସମ୍ଭବତଃ ସମସ୍ତ ବସ୍ ଗୁଡିକ ଏଗୁଡିକ ତୈଳ ଚାଳିତ ବୋଲି ଯାହା ଜଣାଅଛି। କିନ୍ତୁ ପ୍ରକୃତରେ କଣ କାରଣ, ତା ଏ ଅଗ୍ନିକାଣ୍ଡର କଣ କାରଣ ଏବଂ ଏହା ଏକ ତୈଳ ଚାଳିତ ନା ନାହିଁ ଏଥିରେ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରୋନିକ ବସ୍, ଏହା ପରବର୍ତ୍ତୀ ସମୟରେ ଜଣା ପଡିବ ନିଶ୍ଚିତ ଭାବରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହଉଛି, ଯେତେବେଳେ ବସରେ ନିଆଁ ଲାଗିଲା ସେତେବେଳେ ଯାତ୍ରୀମାନଙ୍କର ଏଥିରେ ରହିବାର କଥା। ବର୍ତ୍ତମାନ ମୁଁ ସାମ୍ନାରେ ଦେଖୁଛି ଶକ୍ତି ଆପଣଙ୍କ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରି ସାରିଛି ଅଗ୍ନିଶମ ବିଭାଗ କର୍ମଚାରୀ ମାନେ।
ଆମେ ସିଧାସଳଖ ଚିତ୍ର ଦେଖୁଛୁ, ବସ୍ଟି କିଭଳି ଭାବରେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ତାର ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ମୋ ବସ୍ଟି ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ବି ଚେଷ୍ଟା ଜାରି ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଛି, କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ତାହା ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରାଯିବ, ଯାଞ୍ଚ କରାଯିବ। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଯାହା ସୂଚନା ଯେ କୌଣସି ଯାତ୍ରୀ କିମ୍ବା କାହାର କୌଣସି କିଛି କ୍ଷତି ହୋଇନାହିଁ। ଯାତ୍ରୀମାନେ ଓହ୍ଲେଇ ଯାଇଥିଲେ, କାହାର କୌଣସି କ୍ଷତି ହୋଇନଥିବା ସୂଚନା। ଏଇ ଲିଙ୍କ ରୋଡର ଚିତ୍ର ଆପଣମାନେ ଦେଖୁଛନ୍ତି କଟକରୁ, ଯେଉଁଠିକି ମୋ ବସ୍ରେ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ। ନିଆଁ ପ୍ରାୟତଃ ଆୟତ୍ତକୁ ଆସି ସାରିଲାଣି, ଆଉ ଯାହା ଅଳ୍ପ ନିଆଁ ରହିଛି ତାକୁ ମଧ୍ୟ ଆୟତ୍ତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଅଗ୍ନିଶମ ବାହିନୀ ସେଠାରେ ନିୟୋଜିତ ଅଛନ୍ତି ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ, ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଭୟଙ୍କର ଅଗ୍ନିକାଣ୍ଡ, ମୋ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଭୟଙ୍କର ଭାବରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ଭୟଙ୍କର ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନାହିଁ, ଅର୍ଥାତ୍ ଯାତ୍ରୀମାନେ ବସ୍ରେ ନଥିଲେ, ଯାହା ସୂଚନା ରହୁଛି ଯାତ୍ରୀମାନେ ଓହ୍ଲେଇ ଯାଇଥିଲେ। କିନ୍ତୁ ଏ ଅଗ୍ନିକାଣ୍ଡର କାରଣ କ'ଣ, କିଭଳି ଏଥିରେ ନିଆଁ ଲାଗିଲା? ଦୀପେଶ, ବର୍ତ୍ତମାନ କ'ଣ ତାଜା ଚିତ୍ର ଦେଖୁଛନ୍ତି?
ଇଏ ଦେଖନ୍ତୁ ସିଧାସଳଖ ବସ୍ର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ରାମ ଆପଣଙ୍କୁ ଚିତ୍ର ଦେଖେଇବେ। ଇଏ ହେଉଛି ମୋ ବସ୍, ଯେଉଁ ବସ୍ରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳି ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ନିଆଁକୁ ଆୟତ୍ତ କରିସାରିଛି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ନିଆଁକୁ ଆୟତ୍ତ କରିସାରିଛନ୍ତି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଠିକ୍ ଭୁବନେଶ୍ୱରରୁ କଟକ ଆଡ଼କୁ ଆସୁଥିବା ର ଦୃଶ୍ୟ, କାରଣ ଭୁବନେଶ୍ୱରରୁ କାଠଯୋଡ଼ି ପୋଲ ଦେଇ ତଳକୁ ଯେତେବେଳେ ଓହ୍ଲେଇଛି ବସ୍, ଇଏ ଓହ୍ଲେଇବା ପରେ ପରେ ଲିଙ୍କ ରୋଡକୁ ଟଚ୍ କରୁଥିବା ପୂର୍ବରୁ, ଅର୍ଥାତ୍ ଲିଙ୍କ ରୋଡକୁ ସଂଯୁକ୍ତ ହେବା ପୂର୍ବରୁ ହିଁ ଇଏ ବସ୍ରେ ନିଆଁ ଲାଗିଥିଲା। ନିଶ୍ଚିତ ଭାବରେ ଏଥିରେ ଯାତ୍ରୀ ଥିବେ, କାରଣ ଯଦିଓ ନିଆଁ ଲାଗିଲା ସମୟରେ ଯାତ୍ରୀମାନେ କେମିତି ଓହ୍ଲେଇଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଜଣେଇବି, ସବିଶେଷ ଜଣେଇବି। କିନ୍ତୁ ଯେତେବେଳେ ବସ୍ଟି ଆସୁଥିଲା କଟକ ଆଡ଼କୁ, ନିଶ୍ଚିତ ଭାବରେ ଏଥିରେ ଯାତ୍ରୀ ଥିଲେ, ସୁରକ୍ଷିତ ଭାବରେ ଯାତ୍ରୀମାନେ ସମ୍ଭବତଃ ଓହ୍ଲେଇଛନ୍ତି ଯାହା ଜଣାପଡ଼ୁଛି, କାରଣ ଜଣେ ବି କେହି ଯାତ୍ରୀ ଆହତ ହୋଇନାହାନ୍ତି। ଆମେ ଯାତ୍ରୀ ଥିଲେ ଏଥିରେ, ଯେତେବେଳେ ଆପଣମାନେ ଆସି ପହଞ୍ଚି ଯାତ୍ରୀ ଥିଲେ ଏଥିରେ? ଯାତ୍ରୀ ଯାତ୍ରୀ ନଥିଲେ।
ନଥିଲେ,
କେତେ ସମୟ ଲାଗିଲା ନିଆଁକୁ ଲିଭେଇବା ପାଇଁ ଆପଣଙ୍କୁ? କ'ଣ ଅବସ୍ଥା ଥିଲା?
ଆମେ ତ ଆସିଲା ଜଳି ସବୁ ପାଉଁଶ ହେଇଯାଇଛି।
ଯେତେବେଳେ ଆପଣ ଆସିଲେ ସେତେବେଳକୁ ପୁରା ନିଆଁ
ଜଳୁଥିଲା, ଜଳୁଥିଲା, ପୁରା ଜଳୁଥିଲା।
80% ଜଳୁଥିଲା ନା ନାଇଁ? ପୁରା
ନାଇଁ, ଆମେ ଆସିଲେ 80% ଜଳୁଥିଲା।
80% ଜଳିଥିଲା।
90% ଜଳି ଯାଇଥିଲା। କିଛି
ଇଏ ଇଲେକ୍ଟ୍ରୋନିକ ଚାଳିତ ନା ନାଇଁ? ଏଟା ତଳେ ଜଣା ପଡୁନି।
ସେଟା କହିପାରିବୁନି,
ଏବେ ଜଣା ପଡ଼ିନାହିଁ ଇଏ କେଉଁ ଇଏ ବ୍ୟାଟେରୀ ଚାଳିତ ନା ତଳେ ଚାଳିତ, ଇଏ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଅଛି, ତାହା ମଧ୍ୟ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ବର୍ତ୍ତମାନ କରାଯାଇଛି। ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଥିଲେ, ସେମାନଙ୍କର ଯାହା କହିବା କଥା ଯେ ଯେତେବେଳେ ଆସି ପହଞ୍ଚିଲେ, ଯେତେବେଳେ ଇଏ 80% ଅର୍ଥାତ୍ 80% ଗାଡ଼ିଟି ପୁରା ନିଆଁର ଆୟତ୍ତ ଭିତରକୁ ଚାଲି ଯାଇଥିଲା ବା ନିଆଁର ବଳୟ ଭିତରକୁ ଚାଲି ଯାଇଥିଲା। ନିଆଁ ଲିଭେଇବା ଏକ ପ୍ରକାର କାଠିକର ସାବ୍ୟସ୍ତ, କାରଣ ଆପଣ ଜାଣନ୍ତି ଲିଙ୍କ ରୋଡ ବା ଇଏ ହେଉଛି ଏନ୍ଏଚ୍କୁ ଲାଗି ରହିଥିବା ସବ୍ ରୋଡ, ଜାତୀୟ ରାଜପଥର ଠିକ୍ ରାଜ୍ୟ ରାଜପଥ ଅର୍ଥାତ୍ ଲିଙ୍କ ରୋଡ, ଲିଙ୍କ ରୋଡକୁ ସଂଯୁକ୍ତ କରୁଥିବା ଜାଗା, ତେଣୁ ରାସ୍ତା, ତେଣୁ ଇଏ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ତେଣୁ ଏଠି ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ନିଆଁ କେମିତି ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଦେଖୁଛନ୍ତି ଶକ୍ତି, ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
ଦୀପେଶ, ବସ୍ର କିଏ କର୍ମଚାରୀ ସେଠାରେ ଅଛନ୍ତି କି? ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଇପାରିବା ଯେ ବସ୍ରେ କିଏ ଥିଲେ କି ନା ନାହିଁ?
ଦେଖନ୍ତୁ, ମୁଁ ତ ଯାହା ଦେଖୁଛି ସାମ୍ନାରେ ଦେଖୁଛି କେବଳ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି। ଲୋକାଲ ଲୋକ ଏଠି ଯେଉଁ ମଧୁପାଟଣା ଏରିଆର ଲୋକ, ଲିଙ୍କ ରୋଡ ଏରିଆର ଲୋକ, ଏ ଲୋକାଲ ଲୋକମାନେ ଏଠି ଅଛନ୍ତି। ଆମେ ଲୋକାଲ ଲୋକମାନଙ୍କୁ ମଧ୍ୟ ଚେଷ୍ଟା କରିବା ତାଙ୍କଠୁ ଜାଣିବା ପାଇଁ ଯିଏ କିଏ ପ୍ରଥମେ ଦେଖିଲେ ବା ଆଖପାଖ ଦୋକାନ ଯେଉଁଗୁଡ଼ିକ ଅଛି ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ମୋ ବସ୍ର କେହି କର୍ମଚାରୀ ସାମ୍ନାରେ ଦେଖାଯାଉନାହାନ୍ତି ବା ମୋ ବସ୍ର କିଏ କର୍ମଚାରୀ ଥିଲା ଭଳି ଏଠି ସାମ୍ନାରେ ଦେଖାଯାଉନାହାନ୍ତି, କାରଣ ମୋ ବସ୍ର ଯେଉଁମାନେ କର୍ମଚାରୀ ଥାଆନ୍ତି ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଡ୍ରେସ୍ ଥାଏ, ଯେଉଁ ଡ୍ରେସ୍କୁ ନେଇ ଯେଉଁ ଡ୍ରେସ୍ କୋଡ଼୍ରେ ସେମାନେ ଥାଆନ୍ତି, ଡ୍ରାଇଭର ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ। ମୋ ବସ୍ରେ ଟିକେ କର୍ମଚାରୀ ଥିଲେ କି ଆପଣ ଯେତେବେଳେ ଆସି ପହଞ୍ଚିଲେ?
ନା, କେହି କର୍ମଚାରୀ ନଥିଲେ। ଏ ଜାଗାରେ ଆମର ପବ୍ଲିକ ୟାର ଥିଲେ, କର୍ମଚାରୀ କେହି ନଥିଲେ। ଏଇ ଜାଗାକୁ ବାଡ଼ିବା।
ଯେତେବେଳେ ଆପଣ ଆସିଲେ ଅବସ୍ଥା କ'ଣ ଥିଲା ଏ ବସ୍ର?
ବସ୍ ଜଳି ଯାଇଥିଲା, ପ୍ରାୟ ବହୁତ କିଛି ଜଳି ଯାଇଥିଲା।
80% ବସ୍ ଜଳି ଯାଇଥିଲା?
ହଁ, 70, 60-70% ତ ଜଳି ଯାଇଥିଲା। କେବଳ ଏଇ ଫୋମ୍ ଆରକ ତ ସାଙ୍ଗେ ସାଙ୍ଗେ ଜଳୁଛି।
ଆଚ୍ଛା, ଆପଣଙ୍କ କତିରେ କ'ଣ ସୂଚନା ଥିଲା? କିଛି ଲୋକ ଥିଲେ କି, ଯାତ୍ରୀ ଥିଲେ?
ନା, ଲୋକ ନଥିଲେ ବୋଲିକି ଆମକୁ ସୂଚନା ଥିଲା।
ଯାତ୍ରୀ ଭିତରେ ନଥିଲେ?
ନା।
ଯାତ୍ରୀ ଥିଲେ?
ଯାତ୍ରୀ ସବୁ ଓହ୍ଲେଇ ପଡ଼ିଥିଲେ, ଯାତ୍ରୀ ଥିଲେ, କିନ୍ତୁ ଯାତ୍ରୀ ଓହ୍ଲେଇ ପଡ଼ିଥିଲେ, କୌଣସି କାଜୁଆଲିଟି ହେଇନି। ଆଉ ଯଥାଶୀଘ୍ର ପୋଲିସ ବାହିନୀ ଏବଂ ଆମର ମଧୁପାଟଣା IIC Raut ବାବୁ ଏବଂ ଦାସ ବାବୁ ସେ ଯଥାଶୀଘ୍ର ଆସିକିନି ପହଞ୍ଚିଥିଲେ ଏବଂ ଆମର ଅଗ୍ନିଶମ ବାହିନୀ ମାନେ
ବସ୍ରେ କେତେ ଲୋକ ଥିଲେ?
ବସ୍ରେ ମ୍ୟାକ୍ସିମମ୍ ତ 50ରୁ ନାଇଁ ସରି 20ରୁ 30 ଲୋକ ଥିଲେ। ଆଉ ସେମାନେ ଆମେ ନିଜ ଆଖିରେ ଆମେ ଦେଖିଛୁ 20ରୁ 30 ଲୋକ ଥିଲେ ଏବଂ ତୁରନ୍ତ ମାନେ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କର ବହୁତ ବଡ଼ ଯୋଗଦାନ, ସେମାନେ ଓହ୍ଲେଇ ଦେଲେ ଲୋକଙ୍କୁ ତୁରନ୍ତ।
ଡ୍ରାଇଭର ଏବଂ କଣ୍ଡକ୍ଟର ତୁରନ୍ତ ଓହ୍ଲେଇ ଦେଲେ ଯାତ୍ରୀମାନଙ୍କୁ। ଯାହା ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା କଥା ଯେ ତୁରନ୍ତ ଯେତେବେଳେ ବସ୍ରେ ନିଆଁ ଲାଗିଥିଲା, ନିଆଁ ଲାଗିବା କଥା ଡ୍ରାଇଭର ଜାଣି ଯାଇଥିଲେ, ତୁରନ୍ତ ଗାଡ଼ିକୁ ଅଟକେଇକିରି ତୁରନ୍ତ ଓହ୍ଲେଇ ଦେଇଥିଲେ, ସମସ୍ତ ଯାତ୍ରୀମାନଙ୍କୁ ଓହ୍ଲେଇ ଦେଇଥିଲେ। ଇଏ ହେଉଛି ଗୋଟେ ଉପସ୍ଥିତି ବୁଦ୍ଧି, ଯେଉଁ ବୁଦ୍ଧି ପାଇଁ ସମ୍ଭବତଃ ଯାତ୍ରୀମାନଙ୍କ ଜୀବନ ରକ୍ଷା ପାଇଯାଇଛି। ପାଖାପାଖି 20ରୁ 30 ଯାତ୍ରୀ ଥିଲେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଆପଣଙ୍କୁ ଦେଖେଇବେ ଇଞ୍ଜିନ୍ର ଅବସ୍ଥା କ'ଣ ଦେଖନ୍ତୁ। ଫ୍ରଣ୍ଟ ଇଞ୍ଜିନ୍ ଯାହାର ଅବସ୍ଥା ଆପଣ ଦେଖନ୍ତୁ, ଫ୍ରଣ୍ଟ ଇଞ୍ଜିନ୍ ଅବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପାଉଁଶ ହୋଇସାରିଛି ଇଞ୍ଜିନ୍। ତେଣୁ ଆପଣ ଏଇଥିରୁ ଅନୁମାନ କରନ୍ତୁ ଭୟାବହତା କେତେ ଥିଲା, ଏ ନିଆଁ ଲାଗିବାର ଭୟାବହତା କେତେ ଥିଲା। ନିଆଁ କେଉଁଠାରୁ ପ୍ରଥମେ ବାହାରିଲା, ଅର୍ଥାତ୍ ନିଆଁ କେଉଁଠାରୁ ହିଁ ଅଗ୍ନିକାଣ୍ଡର ରୂପ ନେଲା, ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପାଉଁଶ ହେବା ପର୍ଯ୍ୟନ୍ତ ଗଲା, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି, କେଉଁଠି ନା କେଉଁଠି ପୁରା ବସ୍ର ଇଏ ଫ୍ରଣ୍ଟ କାଚ ଯାହାକି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତଳ ଆପଣ ଦେଖୁଛନ୍ତି ଫ୍ରଣ୍ଟର ଯେଉଁ ଇଞ୍ଜିନ୍ ଗୁଡ଼ିକ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଭିତର ଅବସ୍ଥା ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଭିତର ଅବସ୍ଥା ଟିକେ ଦେଖିବା ପାଇଁ ଚାହିଁବି। ରାମଚନ୍ଦ୍ର, ଟିକେ ଭିତର ଅବସ୍ଥା ଦେଖାନ୍ତୁ, ସମସ୍ତଙ୍କୁ ଆମେ ଦେଖିବା ପାଇଁ ଚାହିଁବା। ଦେଖନ୍ତୁ, ଇଏ ହେଉଛି ଭିତର ଅବସ୍ଥା, ବସ୍ର ଭିତର ଅବସ୍ଥା, ଫ୍ରଣ୍ଟର ଅର୍ଥାତ୍ ଡ୍ରାଇଭର ସିଟ୍ ଏବଂ ଡ୍ରାଇଭର ସିଟ୍କୁ ଲାଗି ରହିଥିବା ସିଟ୍ର ଅବସ୍ଥା। ଏବଂ ପୁରା ଯଦି ଆମେ ପଛକୁ ପଛ ଯିବା, ତାହେଲେ ଆପଣ ଦେଖିପାରିବେ ଯେ କୌଣସି ଗୋଟିଏ ସିଟ୍ ବି ଆଉ ବାକି ନାହିଁ, ସମ୍ପୂର୍ଣ୍ଣ ଭାବରେ ଭସ୍ମିତ ହୋଇଛି, ଜଳିପୋଡ଼ି ପାଉଁଶ ହୋଇଛି ଏହି ଅଗ୍ନିକାଣ୍ଡରେ। ଶକ୍ତି, ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବରେ ପୁରା ବସ୍ଟି ତଳୁ ଉପର ପର୍ଯ୍ୟନ୍ତ ଏବଂ ଟାୟାର ମଧ୍ୟ, ଆପଣଙ୍କୁ ଅନୁରୋଧ କରିବି ରାମଙ୍କୁ ଦେଖେଇବେ, ଟାୟାର ମଧ୍ୟ ଭ୍ରଷ୍ଟ କରିସାରିଛି। ଟାୟାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ କୌଣସି ଗୋଟିଏ ବି କାଚ ନାହିଁ, ସବୁ କାଚ ଭାଙ୍ଗି ସାରିଛି। ଏବଂ ଇଏ ଗୋଟେ ଜଣ ଗୋଟେ ଯେମିତି ଆମେ କହିପାରିବା ଗୋଟେ ଫ୍ରେମ୍, କେବଳ ଗୋଟେ ଫ୍ରେମ୍ ରହିଛି, ଗୋଟେ ଚେଚିସ୍ ରହିଲା ଭଳିଆ ରହିଛି ବସ୍ଟି। ସମ୍ପୂର୍ଣ୍ଣ ଭାବରେ ସେ ମୋ ବସ୍ଟି ବର୍ତ୍ତମାନ ଏ ଅଗ୍ନିକାଣ୍ଡରେ ପୋଡ଼ି ଜଳି ଯାଇଛି, ସ୍ପଷ୍ଟ ଭାବରେ ଦେଖାଯାଉଛି। ଶକ୍ତି।
ତେବେ କୋଉଠି ନା କୋଉଠି ଗୋଟେ ବଡ଼ ଅଘଟଣ, ଅର୍ଥାତ୍ ଯାତ୍ରୀମାନଙ୍କୁ ଓହ୍ଲେଇ ଦେବା ଅଗ୍ନିକାଣ୍ଡ ଘଟିବା ପୂର୍ବରୁ, ଇଏ ଗୋଟେ କୋଉଠି ନା କୋଉଠି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଅନେକ ଲୋକ।
ହଁ, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଛି, ଇଏ ଗୋଟେ ବଡ଼ ଅଘଟଣ। ନିଆଁ ତ ସବୁବେଳେ ଗୋଟେ ଦୁର୍ଘଟଣା ବା ଗୋଟେ accident, accident is always accident. ନିଆଁ କେମିତି ଲାଗିଲା, କେଉଁ ପରିସ୍ଥିତି ଲାଗିଲା, ତାର କାରଣ କ'ଣ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ସମୟରେ ନିଆଁ ଲାଗିଲା, ସେଇ ସମୟରେ ଯେଉଁମାନେ ଡ୍ରାଇଭର ଥିଲେ, କଣ୍ଡକ୍ଟର ଥିଲେ, ହେଲ୍ପର ଥିଲେ ମୋ ବସ୍ର, ସେମାନଙ୍କ ଉପସ୍ଥିତ ବୁଦ୍ଧି ହିଁ ଏ ଯାତ୍ରୀମାନଙ୍କ ଜୀବନକୁ ରକ୍ଷା କରିଛି। କାରଣ ଆପଣ ଜାଣନ୍ତି, ଯେତେବେଳେ ନିଆଁ ଲାଗେ ଯେକୌଣସି ସ୍ଥାନରେ, ଯେକୌଣସି ଗୋଟେ ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହୁଏ, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ସେଠି ଥିବା ଲୋକମାନେ ଟିକେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି, ଡରିଯାଆନ୍ତି, ଭୟଭୀତ ହୋଇଯାଆନ୍ତି ଏବଂ ସେଇ ଭୟ, ସେଇ ଅସ୍ତବ୍ୟସ୍ତତା ହିଁ ଗୋଟେ ଭୁଲର, ବଡ଼ ଭୁଲର କାରଣ ସାଜେ। କିନ୍ତୁ ଠିକ୍ ସେଇ ସମୟରେ ଯଦି ଡ୍ରାଇଭର, କଣ୍ଡକ୍ଟର ମାନେ ତାଙ୍କ ଉପସ୍ଥିତ ବୁଦ୍ଧି ନ ଖଟେଇଥାନ୍ତେ, ତାହେଲେ ଯାତ୍ରୀମାନେ ସମ୍ଭବତଃ ବାହାରୁ, କାରଣ ଆପଣ ଜାଣନ୍ତୁ, ଏଇ ଯେଉଁ ଡୋର୍ ଗୁଡ଼ିକ, ଏଇଟା ସବୁ ଅଟୋ ଡୋର୍। ଏଇଟା ୟାକୁ ପେଲିବା ଦ୍ୱାରା ପେଲିଲେ ଖୋଲିବ ଏବଂ ଟାଣିଲେ ୟାକୁ ସିଏ ବନ୍ଦ ହେବ। ତେଣୁ ଇଏ ମଧ୍ୟ, ଇଏ ବି ଗୋଟେ, ଏଇ ଯେଉଁ ଡୋର୍, ଇଏ ଗୋଟେ ସ୍ୱତନ୍ତ୍ର ଡୋର୍। ଇଏ ନର୍ମାଲ ଯେଉଁ ବସ୍ ଗୁଡ଼ିକ, ପ୍ରାଇଭେଟ୍ ବସ୍ ଗୁଡ଼ିକ, ସେ ପ୍ରାଇଭେଟ୍ ବସ୍ର ଡୋର୍ ଇଏ ନୁହେଁ। ଏ ଡୋର୍ ଗୁଡ଼ିକ ଆପଣ ଦେଖିବେ, ଇଏ ଗୋଟେ ଆମେ କହିପାରିବା ଯେଉଁ ତାଙ୍କର ଗୋଟେ ପୁରା ସ୍ୱତନ୍ତ୍ର ସିଷ୍ଟମ୍ ଅଛି ଇଏ ଡୋର୍କୁ ଖୋଲିବା ଏବଂ ବନ୍ଦ କରିବା। ଆପଣ ବି ଦେଖିଥିବେ ଶକ୍ତି, ମୋ ବସ୍ର ଯେଉଁ ଡୋର୍, ଦୁଇଟି ଯାକ ଡୋର୍ ଅଛି, ଗୋଟିଏ ଫ୍ରଣ୍ଟ ଡୋର୍ ଅଛି, ଆଉ ଗୋଟେ ବ୍ୟାକ୍ ଡୋର୍ ଅଛି। ଫ୍ରଣ୍ଟ ଡୋର୍ ପଟେ ଲୋକମାନେ ଏଣ୍ଟ୍ରି କରନ୍ତି ଏବଂ ବ୍ୟାକ୍ ଡୋର୍ ପଟେ ଲୋକମାନେ ଏକ୍ଜିଟ୍ କରନ୍ତି, ଅର୍ଥାତ୍ ବାହାରନ୍ତି। ଇଏ ଦୁଇଟା ଯାକ ଡୋର୍ର ଯେଉଁ ବନ୍ଦ ଏବଂ ଖୋଲିବା, ଇଏ ଗୋଟେ ସ୍ୱତନ୍ତ୍ର ପ୍ରଣାଳୀ ଇଏ ମୋ ବସ୍ର। ତେଣୁ ଆକୁ ମଧ୍ୟ ସାଧାରଣତଃ ଭାବରେ ନର୍ମାଲି ଜଣେ ଯାତ୍ରୀ ସାଙ୍ଗେ ସାଙ୍ଗେ ଖୋଲିପାରିବ ନାହିଁ। ତେଣୁ ଯେଉଁମାନେ ଦାୟିତ୍ୱରେ ଥିଲେ, ଅର୍ଥାତ୍ ଯେଉଁମାନେ କଣ୍ଡକ୍ଟର ହୁଅନ୍ତୁ ବା ହେଲ୍ପର ହୁଅନ୍ତୁ, ସେମାନେ ତୁରନ୍ତ ଡୋର୍କୁ ଖୋଲିଛନ୍ତି ଏବଂ ପ୍ରଥମେ ଯାତ୍ରୀମାନଙ୍କୁ ବାହାର କରିଦେଇଛନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀ ବା ବିଶେଷ କରି ଏଠିକାର ଯେଉଁ ଲୋକାଲ ଲୋକମାନଙ୍କୁ କହିବା କଥା ଯେ ତୁରନ୍ତ ସେମାନେ ସେମାନଙ୍କୁ ଆଗ ବାହାର କରିଦେଇଛନ୍ତି। ବାହାର କରିଦେଲା ପରେ ସେମାନେ ନିଜକୁ ସୁରକ୍ଷିତ କରିକି ସେମାନେ ମଧ୍ୟ ବାହାରକୁ ବାହାରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ତ ଦେଖୁଛୁ ସ୍ପଷ୍ଟ ଭାବରେ ଶକ୍ତି, ଯେ ବସ୍ର ଅବସ୍ଥା ଯାହା ଜଣେଇ ଦେଉଛି, ଯଦି ବାହାରି ପାରିନଥାନ୍ତେ, ଯାତ୍ରୀମାନେ ବାହାରି ପାରିନଥାନ୍ତେ ବା କୌଣସି ଗୋଟେ ସେମିତି ଗୋଟେ ଦୁଃଖଦ ପରିସ୍ଥିତି ହେଇଥାନ୍ତା, ପୁରା ବସ୍ ଜଳୁଥାନ୍ତା ଏବଂ
ନିହାତି ଭାବରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଅନେକ ଯାତ୍ରୀ, କାହିଁକିନା ଠିକ୍ ସମୟରେ ଉପସ୍ଥିତ ବୁଦ୍ଧି ଯୋଗୁଁ ବସ୍ର ଯିଏ ଡ୍ରାଇଭର, କଣ୍ଡକ୍ଟର, ସେମାନେ ଯାତ୍ରୀମାନଙ୍କୁ ଓହ୍ଲେଇ ଦେଇଥିଲେ ଯେତେବେଳେ ନିଆଁ ଲାଗିଥିବାର ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଦୀପେଶ ଥିଲେ, ଆମକୁ ସୂଚନା ଦେଉଥିଲେ ଏବଂ ତାଜା ଚିତ୍ର ଆମେ ଦେଖୁଥିଲେ ବସ୍ଟି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି।